ପଡ଼ୋଶୀ ଚୀନ ଓ ପାକିସ୍ତାନ ସହିତ ବିବାଦ ଲାଗି ରହିଛି। ଗୋଟିଏ ପଟେ ଚୀନ ଏବଂ ଆଉ ଗୋଟିଏ ପଟେ ପାକିସ୍ତାନ ସହିତ ପ୍ରତିଦିନ ନୂଆ ନୂଆ ବିବାଦ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଭାରତ ତାର ସୀମାକୁ ଅଧିକ ସୁଦୃଢ଼ କରିବାରେ ଲାଗିଛି। ଲଗାତାର ଭାବେ ଭାରତ ନିଜର ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏହି କ୍ରମରେ ଦେଶକୁ ମଙ୍ଗଳବାର ବଡ଼ ସଫଳତା ମିଳିଛି। ଭାରତ ନିଜର ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମାସ୍ତ୍ରର ସଫଳ ପରୀକ୍ଷଣ କରିଛି। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ପକ୍ଷରୁ ଏହାକୁ ବିକାଶ କରାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରୁ ବ୍ରହ୍ମାସ୍ତ୍ର ମିସାଇଲ ସଫଳ ଭାବେ ପରୀକ୍ଷଣ ହୋଇଛି। ଏହି ମିସାଇଲର ଅପଗ୍ରେଡ ଭର୍ସନର ପରୀକ୍ଷଣ ହୋଇଛି। ପରୀକ୍ଷଣ ହୋଇଥିବା ମିସାଇଲ ଏକ କ୍ରୁଜ୍ ମିସାଇଲର ଲ୍ୟାଣ୍ଡ ଆଟାକ୍ ଭର୍ସନ। ଏହାର ମାରକ କ୍ଷମତା ବଢ଼ାଯାଇ 400 କିଲୋମିଟରରୁ ଅଧିକ ରଖାଯାଇଛି। ଆଜି ସକାଳ 10ଟା ସମୟରେ ଏହି ପରୀକ୍ଷଣ ସଫଳତାର ସହ କରାଯାଇଛି। ଭାରତୀୟ ସେନା ଓ ଡିଆରଡିଓ ମିଳିତ ଭାବେ ଏହାକୁ ବିକଶିତ କରିଛି। ଆଗାମୀ ଦିନରେ ଏହାକୁ ଉଭୟ ପାକିସ୍ତାନ ଓ ଚୀନରେ ପରୀକ୍ଷଣ କରାଯିବାକୁ ଯୋଜନା କରାଯାଇଛି ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ, ବ୍ରହ୍ମାସ୍ତ୍ର ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ। ଏହା ସମ୍ପ୍ରତି ଭାରତୀୟ ସେନାର ସେବାରେ ନିୟୋଜିତ ରହିଛି। 2005 ଆଇଏନ୍ଏସ୍ ରାଜପୁତରେ ଭାରତୀୟ ନୌସେନା ଏହି କ୍ଷେପଣାସ୍ତ୍ରକୁ ପ୍ରଥମ ଥର ମୁତୟନ କରାଯାଇଥିଲା। ଭବିଷ୍ୟତରେ ସମସ୍ତ ଯୁଦ୍ଧ ଜାହାଜରେ କ୍ଷେପଣାସ୍ତ୍ରର ନୂତନ ଅପଗ୍ରେଡେସନର ସୁବିଧା ସହିତ ସାମିଲ କରାଯିବ। ଏହା ପୂର୍ବରୁ ଭାରତୀୟ ସେନା ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରକୁ ନିଜର ତିନି ରେଜିମେଣ୍ଟରେ ସାମିଲ କରିଥିଲା। ଭାରତ କ୍ରମାଗତ ସ୍ୱଦେଶୀ ଓ ବିଦେଶୀ ଯୁଦ୍ଧାସ୍ତ୍ର ସହିତ ସେନାକୁ ମଜବୁତ କରିବାରେ ଜୁଟି ଯାଇଛି। ଲଦାଖରେ ଗତ କିଛି ମାସ ହେବ ଯେଉଁଭଳି ଉତ୍ତେଜନା ସ୍ଥିତି ଲାଗି ରହିଛି, ଏମିତି ସୀମାରେ ଭାରତକୁ ନୂତନ ହତିଆର ମିଳିବା ସେନାର ମନୋବଳକୁ ଆହୁରି ବୃଦ୍ଧି କରିବା ସହିତ ଶତ୍ରୁକୁ ଚିନ୍ତାରେ ନିଶ୍ଚୟ ପକାଇବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।